ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୁହାର, ଜୟ ମା ସମଲେଇ। ଆଉ ସମସ୍ତେ କେନ୍ତା ଅଛନ୍? ଏଇଟା ହେଉଛି ସନ୍ଧ୍ୟା ବେଲର ଟାଇମ୍। ସନ୍ଧ୍ୟା ବେଲର ବେଲେ ଏଇଟା ଟାଇମ୍ ହେଇଯାଉଛି 6 ବଜାରକେ ହେଇଯାଇଥିବା ନ, ଏଇଟା 6 ବଜା ବଜି। ମୁଇଁ 4, 4:30 ବଜେ ଶୁଇକିରି ଉଠଲି। ତାରପରେ ଘର ଦ୍ୱାର ଟିକେ ବନ୍ଧେଇ ଚତରେଇ କରି ଯେନ୍ଟା ବି ବାକି କାମ ଥିଲା ସେ ସବୁ କାମ କରିକିରି ତାରପରେ ଟିକେ ଫେସ୍ ୱାଶ୍ ହଉଛେଁ, ମାନେ କରୁଛେଁ। ଆଉ ଫେସ୍ ୱାଶ୍ କରିକିରି ତାରପରେ ମୁହେଁ ଟିକେ କାଁକାଣା ମାଖମି। ଆଉ ମୁଡ଼୍ ନାଇଁ ବି କୁରବ କିନି, ଫିର୍ ବି ଯଦି ମୁହଁ ଧୋଇକରି ଟିକେ କାଁକାଣା ଲଗାଲଗି କରିଦେବ ବୋଲେ ଟିକେ ଫ୍ରେଶ୍ ଲାଗ୍ସି। ନାଇଁ ତ କିନି ବୋଝ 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 ମାନେ ଜିତ୍ରି ମୁଡ଼ି ବାଗି ଲାଗୁଥିସି। ତ ବାସ୍ ଇନ ଆଉ ଏଇଟା ତ ଆପଣମାନେ ଜାଣିଛନ୍, ଏଇଟା ହେଉଛି ଫର୍ମିଂ ଫେସ୍ ୱାଶ୍, ଯେନ୍ଟାକି ମୁଇଁ ଆପଣମାନଙ୍କର ସାଙ୍ଗେ ଥରେ ସେୟାର କରିସାରିଛେନ, ଆପଣମାନେ ଦେଖି ବି ଥିବେ ସେ ଭିଡ଼ିଓଟା। ଆଉ ୱାଓର ପ୍ରଡ଼କ୍ଟଟା ଏଇଟା, ପ୍ରାୟ ୱାଓର ପ୍ରଡ଼କ୍ଟ ହିଁ ମୁଇଁ ୟୁଜ୍ କରୁଛେଁ। ଏଇଟା ମୋର୍ ନିକେ ରିଭ୍ୟୁ ଲାଗି ଆଏସି ବେଲକେ ମୁଇଁ ସେଇଟାକେ ହିଁ ୟୁଜ୍ କରିଦେସି। ଅଲଗ ସେ ମୁଇଁ କେବେ ବି ନିହେ ଘିନେ ଆଜ୍ ତକ୍। ମୁଇଁ ୱାଓର ଯେତ୍କି ବି ପ୍ରଡ଼କ୍ଟ ଆଏସି ସବୁଟା ଆପଣମାନଙ୍କୁ ରିଭ୍ୟୁ ଦେଖାସି ବି, ୟୁଜ୍ କରସି ବି। ତ ବସ୍ ଆଉ ତାରପରେ ମୁହଁ ଟିକେ ଧୁଇ ଧୁଆ କରି ତାରପରେ ମୁଇଁ ଯିମି। ମା'କେ ଚାହା ପାନି ଦେଲି ନ, ବାକି ଅଛେ ମୁଇଁ, ବାକି ମୁଇଁ ଚାହା ନା ପିଏ ଆଜକା, ମନ ନାଇଁ ଲାଗବାର୍ ବିଲକୁଲ। ତ ହେଥିଲାଗି ତାରପରେ ଦେଖୁନ୍, ଏଇଟା ମୁହଁ ଧୋଇଲା ପରେ ମୁହଁଟା ପୁରା ପରିଛା ଦିଖ୍ସି ହେବାରଟା ଏଇଟା ଫେସ୍ ୱାଶ୍ କଲେ।
ଇହାଦେ ଟାଇମ୍ ହଉଛେ 5:30, 5:30 ନାଇଁ, 6 ବଜିଗଲାନ। ତ ଇନ ମୁଇଁ ମୁହଁ ମୁହାଁ ଟିକେ ଧୁଇଛେଁ, କ୍ରିମ୍ ଟିକେ ମାଖମି।
ତ ଇନ ମୁଇଁ ଇହାଦେ ସିରମ୍ ଟିକେ ଲଗାମି। ଆଉ ମହାରାଜ ଆମର ଆଇଥିଲେ ଆଜକା, କାଞ୍ଜି ବେଲେ ଡକ୍ଟରକେ ଆମେ ଫୋନ୍ କରିଥିଲୁ, ମାନେ ଏଇଟା ଆଜକା 13 ନମ୍ବର ଦିନ ହେଇଗଲାନ ବୋଲେ ଡକ୍ଟରକେ କିନି ଫୋନ୍ କଲୁ ବୋଲେ ସେ ମାନେ କହିଥିଲେ କି 10 ନମ୍ବର ଦିନ ପରେ ତମେ ଘରେ ଆନା ଜାନା କରିପାରବ, କାଞ୍ଜି ବୋଲେ ତମରଟା ସବୁ କିଛି ନର୍ମାଲ୍ ଅଛେ, କିଛି ବି ଆଉ ଡରବାର୍ କି ନାଇଁନ ବୋଲିକରି। ତ ହେଥିଲାଗି ସେ ଟିକେ ଆମର୍ ରୁମ୍ ଭିତରକେ ଆସିଥିଲେ। ବାକି ରହିଲା ଯେନ୍ଟା ବି ସଫାସୁତୁରା ହେବାରଟା, ସେଟା ତ 14-15 ନମ୍ବର ଦିନରେ ହେଇଯିବା। ତ ହେଥିଲାଗି ତାହାକୁ ମୁଇଁ ତାକର୍ ସାଙ୍ଗେ କଥା ହଉଥିଲି ଆଉ କାଁ କାଣା ହେନ୍ତା ଦୁହି ଲୋକ ପଦେ ପଦେ ହଉଥିଲୁ। ଏଇଟା ମାନେ କାଁ କାଁ ଥିର୍ ଲାଗି ଆଜି କି ଜାନେ ସୋର୍ ନାଇଁ ହେବାର୍, ବାକି ମୁହଁର ଏକ୍ସପ୍ରେସନ୍ରେ ଆପଣମାନେ ଜାନିପାରବେ ଆମେ ଦୁହିଟା ଟିକେ ଟିକେ ଗାଏଲ୍ ଝଗର ହେନ୍ତା ଟାଇପ୍ର ହଉଥିଲୁ। ସେ କାଣା କହୁଥିଲେ ଯେ ମୋର୍ ମନ୍କେ ନାଇଁ ଆସୁଥି, ତ ହେଥିଲାଗି ମୁଇଁ ତାହାକୁ ଟିକେ ଚିଡ଼ଚିଡ଼େଇକିରି କହୁଥିଲି କାଁ କାଁଟା। ତାର୍ପରେ ମୁଇଁ ଇନ ଟିକେ ସିରମ୍ ଲଗେଇ ଦଉଛେଁ ଉବଟନ୍ର, ଯେନ୍ଟାକି ବହୁତ ହି ଭଲ୍ ଲାଗ୍ସି। ମୁଇଁ କ୍ରିମ୍ କ୍ରୁମା ନାଇଁ ଲଗାବାର୍ ନ, ଏଇ ସିରମ୍କେ ହିଁ ଲଗାସି ଏଥର, ଭଲ୍ ଲାଗ୍ସି। ତ ଦେଖୁନ୍, ଏଇଟା ଲଗେଇକିରି ତାରପରେ ମହାରାଜ ସାଙ୍ଗେ ପୁଟୁର ପାଟର ଚାଲିଛେ ନ, ମୁହଁ କାନ୍ ପୁରା ନା କହନ। ଆଉ କାଁ କାଣା ଏନ୍ତା ଗୁଟେ ଗୁଟେ ଜିନିଷ୍ କହେସନ୍ ଯେ କିନି ପୁରା ରିସ୍ମି ହେଇଯିବ, ହେନ୍ତା ରାଗ ବି ଲାଗିଯାଏସି ଘାଏ ଘାଏ ହେନ୍ତା କଥା ମାନେ କହେସନ୍ ଯେ। ତ ହେଥିଲାଗି ମୁଇଁ କାଣାଟା ଗୁଟେ ହେନ୍ତା କହୁଥିଲି ଯେ କିନି ମୁଇଁ ହେଟା ରିସ୍ମି ହଉଥିଲି। ତାରପରେ ମୁଇଁ ଏଇଟା ମାଖି ମୁଖା ଦେମି। ଆଉ ଯେନ୍ତାକି ମୁଇଁ କହିଛେଁ, କାକା ଶ୍ୱଶୁର ଖରାପ ହେଇଗଲେ, ତ ହେତ୍କି ଦିନୁ ଆମେ ସିନ୍ଦୁର କାଁ କାଣା ନାଇଁ ମାଖବାର୍, ତ ହେଥିଲାଗି ମୁଇଁ ଖାଲି ଟିକାଟେ ମାଖି ଦେସି। ଯେତେବେଲେ ଟିକା ମାଖ୍ସି ସୁରେ ସୁରେ କିନି ବେକେ ବି ଲଗାବାର୍କେ ମାନେ ହାତଟା ଇଏ ହେସି, ଲେକିନ୍ ନା ଫିର୍ ସୁର୍ କରସି ନାଇଁଗା ନାଇଁ ଲଗାନ୍ କହିକିରି। ତ ଆମର୍ ଇନ ହେନ୍ତା ନାଇଁ ଲଗାନ୍, ବାକି ଆପଣମାନଙ୍କର ଲଗାସନ୍ କି ନି ଯେ କହି ନାଇଁ ପାରମି। ତ ଇ ଭିଡ଼ିଓ କିନ ଏଣ୍ଡ କରିକିରି ମୁଇଁ ନେକ୍ସଟ ଡେ ଫିର୍ ଆପଣମାନଙ୍କର ସାଙ୍ଗେ କଥା ହେମି। ଭିଡ଼ିଓଟା ଆଉ କିଛି ନା କରିଥେଇନ, ଆରେ ଦିନେ ସକାଲେ ଫିର୍ ମୁଇଁ କଣ୍ଟିନ୍ୟୁ କଲି ଭିଡ଼ିଓଟାକେ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ସକାଳ ଟାଇମ୍ ହଉଛେ, ନାସ୍ତା ପତ୍ର ସବୁ ସରିଗଲାନ। ତ ଇହାଦେ ମୁଇଁ ଇଟା ରନ୍ଧା ବସେଇଛେଁ, ଭାତ ହେଲାନ, ଦାଇଲ ବସେଇଛେଁ, ଆଉ ଇଟା କାଟିଛେଁ ଦେଖୁନ୍, ଖଡ଼ା ଆଲୁ ଆଉ ବାଇଗଣ। ଇଟା ହଉଛେ ସେ ଖଡ଼ା, ସେ ଭାଜି ନା ଥିସି କେଁ ଖଡ଼ା ଭାଜି, ହେନ୍ତା ଖଡ଼ା ଭାଜିର ଖଡ଼ା ଇଟା। ତ ମୁଇଁ ତରକାରୀ କରମି ଇହାଦେ ଖଡ଼ା ଭାଜି କହେସି, ଖଡ଼ା ଆଲୁ ଆଉ ବାଇଗଣ କରିକିରି। ତ ଆଜକା ନାସ୍ତାରେ ମୁଇଁ ବନେଇଥିଲି ଇଟା ରୁଟି ବନେଇଥିଲି, ଟିକେ ଟିକେ ତେଲ ଦେଇ ଦେଇଥିଲି ଆଉ ରୁଟି ବନେଇ ଦେଇଥିଲି। ତ ମୁଇଁ ଆଉ ମା ଖାଇ ସାରିଲୁନ, ମହାରାଜ ନୁହେଁ ଖାନ୍, ସେ ଟିକେ ଫ୍ରେଶ ନିଏ ହୁଅନ୍, ତ ସେ ଫ୍ରେଶ ହେଇ ସାରିଲେ ତାହାର ଖାଇବେ। ତ ମୁଇଁ ଆଜ ଟିକେ ଜଲ୍ଦି ରାନ୍ଧି ଦଉଛେଁ। ଆଜକା ଟାଇମ୍ ହଉଛି ଇହାଦେ 9:30 ହଉଛେ। ମୁଇଁ ଭାବଲି ଆଜ ଟିକେ ଜଲ୍ଦି କରି ରାନ୍ଧି ଦେସି, ତାରପରେ ମୋର ଭିଡ଼ିଓ ଏଡିଟିଂ କାକାଟା ମାନେ ବି କରବାର ଅଛେ। ଯାଏସି ରାନ୍ଧି ନେମି ଆଉ ତାରପରେ କଥା ହେମା।
ତ ଇହାଦେ ଇଟା ମୁଇଁ ଖଡ଼ା ଆଲୁ ବାଇଗଣ କରି କାଟିଛେଁ, ପିଆଜଟେ ବି କାଟିଦେଲି। ତାରପରେ ଇ ଖଡ଼ାକେ ଆଉ ଆଲୁ ବାଇଗଣ ମିଶେଇ କରି ତରକାରୀଟେ କରମି। ଆଉ ଇ ଖଡ଼ା ଯେନ୍ ଅଛି କିନି, ଖଡ଼ାଟା ବିଲକୁଲ ଭଲଟା ନୁହେଁ, ମୋଟା ମୋଟା ଅଛି, ଯେନ୍ଟାକି ପାଏନ୍ଚିଆ ପାଏନ୍ଚିଆ ଲାଗ୍ସି। ଖଡ଼ା ଦେଖିଲେ ଜାନି ପକାବେ କି କେତେ ବଢ଼ିଆ, ମାନେ କେନ୍ଟା ଭଲ୍ ଖଡ଼ା ଏ ଆଉ କେନ୍ଟା ନୁହେଁଟା, କେନ୍ଟା ଭଲ୍ ଲାଗ୍ବା କେନ୍ଟା ନାଇଁଟା। ତ ଇଟା କିନି ବିଲକୁଲ ଭଲ୍ ନାଇଁ ଲାଗେ, ମୁଇଁ ଜାନି ପକାଲି। ଆଉ ସତେ ରାନ୍ଧି ସାରିଲା ପରେ ଭଲ୍ ବି ନାଇଁ ଲାଗୁଥାଇ। ଆଉ ଝୋଲ୍ ଝୋଲ୍କେ ଆମେ ଖାଏଲୁ, ଆଲୁ ଝୋଲ୍, ବାଇଗଣ ଝୋଲ୍କେ, ଆଉ ଖଡ଼ା ଖଡ଼ାକେ ମୁଇଁ ଫିକିଦେଲି ସବୁ।
ତ ବାସ୍ ହେନ୍ତା ଥିସି, ଗୁଟେ ଗୁଟେ ଜିନିଷ୍ ଜାନି ନା ହୁଏ, ଘିନି ହେଇକିରି ଆନି ହେଇଯାଏସି। ତାର୍ପରେ ହଲ୍ଦି ନୁନ୍ ଟିକେ ଦେଇକିରି ଭଫେଇ ଦେଇଛେଁ ଘାଏ ବାକିର୍ 5-10 ମିନିଟ୍ ଲାଗି ଟିକେ ଭଫେଇ କରି ରାନ୍ଧଲି ମୁଇଁ। ହେନ୍ତା ତ ଆପଣମାନେ ଜାନିଛନ୍, ଭଫେଇକି ରାନ୍ଧବାଟା ଆମର୍ ପରମ୍ପରା ଏ, ମାନେ ସବୁ ଜିନିଷଟା ମୁଇଁ ଏନ୍ତା ସିଝେଇ କରି ହିଁ ରାନ୍ଧସି। ତ ବାସ୍ ଇନ ମୁଇଁ ପିଆଜ କାଟିଲି, ତାର୍ପରେ ଇନ ପାତଲଘଣ୍ଟା ଦୁଇଟା କାଟି ଦେଇଛେଁ ତରକାରୀ ଥି ଦେବାର୍ ଲାଗି। ମସଲା ବାଟି କରି ନା ଦିଏ, ଗୁଣ୍ଡ ମସଲା ହିଁ ଦେମି ଆଉ ରାନ୍ଧବି। ଝୁଲାଥି ଅଛି ତୁନ୍ ଶାଗ୍। ତୁନ୍ ଶାଗ୍ ମାନେ ଏନ୍ତା କିଛି ତୁନ୍ ଶାଗ୍ ନାଇଁନ, ବାଇଗନ୍, ବାଇଗନ୍ କହେସିଁ, ଇଟା ଝୁନଗା ଅଛି, ଝୁଲେର୍ ଯେନ୍ଟାକି ଝୁନଗା ଆଉ ପାତଲଘଣ୍ଟା ଟିକେ ଆନବାର୍ ଲାଗି କହିଥିଲି ମୁଇଁ, ତ ସେଟା ଅଛି। ସେଟାକେ ଇହାଦେ ଭଲସେ ମୁଇଁ ଧୁଇ ଧୁଆ କରି ରଖିଦେବି। ଆଉ ତାର୍ ପରେ ବାକି ଯେନ୍ଟା ବି କବାର୍ କମ୍। ଆଉ ଇହାଦେ ମୁଇଁ ଭଏସ୍ ଓଭର୍ ଦେଲା ବେଲକେ କିନି ବଡ଼ା ନିଶତ ଲାଗୁଛି, ଝୁମରା ବି ଲାଗିଯାଉଛି। ତ ହେଥିଲାଗି ହାଇ ହାଇ ମାନେ ଆଏସି ଦେଖବ ଯେତେବେଲେ। ଆଉ ସକାଲୁ ଯେନ୍ ଦିନ ଚକେଲ୍ ପିଠା ଖାଇଥିବ କିନି ସକାଲୁ ସକାଲୁ ମାନେ ନାସ୍ତା ଥି, ସେଦିନ ତ ସିଓର ହାଇ ଆଏସି ଆଉ ହଦରା ଲାଗ୍ସି ବହୁତଟି। ଆଉ କେନ୍ତା ଯେ କି ଜାନେ, ଚାଉଲ୍ ପିଠା ଖାଇଲେ କିନି ବହୁତଟି ହଦରା ଲାଗ୍ସି, ଝୁମରା ଲାଗ୍ସି ଖାଇ ସାରିଲା ପରେ। ତ ହେନ୍ତା ହଉଛି ଇଟା ମୁଇଁ ଭଏସ୍ ଓଭର୍ ଦେଲା ବେଲକେ। ତ ସବୁ ମିର୍ଚା କାଁକାଟା ସବୁକେ ଧୁଇକି ରଖିଦେଲି। ଇଟା ଖଡ଼ାକେ ବି ମୁଇଁ କାଟି କାଟିକିରି ରଖିଦେବି। କେଡ଼େ ଯତନ ସରେ ମୁଇଁ ଇଟାକେ କିନି କାଟିକିରି ଧୁଇକିରି କେଡ଼େ ସୁନ୍ଦର ଜରି ଗୁଟେ ଭରିକିରି ରଖିଥିଲି। ଦେଖଲି ତୁନ୍ଟା ଭଲ୍ ନାଇଁ ଲାଗ୍ଲା ବେଲକେ ସବୁ ମେହନତ ବେକାର ହେଇଗଲା, ଖଡ଼ାକେ ସବୁ ଫିକିଦେଲି। ଭଲ୍ ନାଇଁ ଲାଗେ ନା ଏନ୍ତା ଖଡ଼ା, ଏନ୍ତା ପାଏନ୍ ପଚରୁ ପାଏନ୍ ପଚରୁ କରୁଥିସି, ଭଲ୍ ନାଇଁ ଲାଗେ ବିଲକୁଲ। ତ ଏତ୍କି ମେହନତ କରବାଟା ବେକାର ହେଇଗଲା, ପଇସାକେ ପଇସା ଖଏତେ। ତ ହେଥିଲାଗି ତାର୍ପରେ ଆଉ କାଣା କହେମି କହୁଥିଲି କି, ହଁ, ଆଉ ଗୋଟେ କଥା କହେମି କହୁଥିଲି। ଆମର୍ ଘରର୍ କେତେଟା ଭିଡ଼ିଓ ଯଦି ଆପଣମାନଙ୍କୁ ଇଚ୍ଛା ଅଛି ଦେଖବାର୍, ମାନେ ସଭେ ପଚରାସନ୍ ତମର୍ ମା କେନ୍ତା ଅଛନ୍, ତମର୍ ବାପା କେନ୍ତା ଅଛନ୍, ତମର୍ ଆଈ କେନ୍ତା ଅଛନ୍। ଯଦି ଆପଣମାନେ କହେବେ ମତେ କି ଘରର୍ ଭିଡ଼ିଓ ବି ଦୁଇ ତିନିଟା ଏନ୍ତା ଅପଲୋଡ଼ କରିବେ କେଭେ କେନ୍ତା କହିକିରି, ହେଲେ ମୁଇଁ କିନି କହେମି ରିଙ୍କିକେ ଭିଡ଼ିଓ ଟିକେ ଟିକେ କରିକିରି ଆପଣମାନଙ୍କର୍ ସାଙ୍ଗେ ସେୟାର କରବାର୍ ଲାଗି। ଆଉ ମୁଇଁ ଇ ମୋର୍ ଚ୍ୟାନେଲ୍ରେ ହିଁ ଏକା ସେ ଭିଡ଼ିଓକେ ସେୟାର କରମି। ଯଦି ଆପଣମାନେ ହଁ କହିବେ ବେଲେ, ଆପଣମାନଙ୍କୁ ଯଦି ଆମର୍ ଘରର୍ ଗୁଟେ ଯୁଡ଼େ ଭିଡ଼ିଓ ବି ଦେଖବାର୍ ଅଛି ବେଲେ କହେବେ, ମୁଇଁ ଇ ଭିଡ଼ିଓ ମାନକେ ଆପଣମାନଙ୍କୁ ସେୟାର କରମି। କାଁଜେ ବେଲେ ଇହାଦେ ମୋର୍ ବାପା ବି ଘରେ ଅଛନ୍, ରିଙ୍କି ବି ଘରେ ଅଛେ, ତ ମୋବାଇଲ୍ ବି ଘରେ ଅଛି, ମନୁଷ୍ ମାନେ ଘରେ ଅଛନ୍ ତ ମୋବାଇଲ୍ ବି ଘରେ ଅଛି। ତ ହେଥିଲାଗି ସେମାନେ ଯଦି ମୁଇଁ କହେମି ଯଦି ବେଲେ ସେମାନେ ଭିଡ଼ିଓ ଟିକେ ଟିକେ କରିକିରି ମୋତେ ପଠାବେ। ବାକି ଆପଣ ମାନେ କହିବେ ମୋତେ କି କାଣା କର୍ମା କେଁ ହେନ୍ତା ବୋଲିକରି, ମାନେ ହେନ୍ତା ଭିଡ଼ିଓ ଦେମି କେ ମୁଇଁ ଆପଣମାନଙ୍କର୍ ସାଙ୍ଗେ ସେୟାର କର୍ମି କେଁ ବୋଲି। ଆପଣମାନେ ହଁ କହିଲେ ଯାକର୍ କର୍ମି, ନାଇଁ ତ ନା କରେଁ। କାଁଜେ ବେଲେ ଆପଣମାନଙ୍କୁ ମୋର୍ ଭିଡ଼ିଓ ଭଲ୍ ଲାଗ୍ସି, ମାନେ କି ବହୁତ ଲୋକ୍ ଆମର୍ ମାନେ ଇ ଘରର୍ ଭିଡ଼ିଓ ଦେଖବାର୍କେ ପସନ୍ଦ କରସନ୍। ତ ହେଥିଲାଗି ଅଲଗା ଭିଡ଼ିଓ ଦେଲେ ଭେଲ୍ ଆପଣମାନଙ୍କୁ ଖରାପ ଲାଗ୍ବା, ହେଥିଲାଗି କିନି ମୁଇଁ ଆପଣମାନଙ୍କୁ ଆଗ ପଚରେଇ ଦଉଛେଁ। ଆପଣମାନେ ହଁ କହିଲେ ଏକା ମୁଇଁ ସେ ଭିଡ଼ିଓ ମାନେ ଦେମି। ଆଉ ଇଟା ମୁଇଁ ଦାଏଲ୍ ପରଜୁଛେଁ, ଲେସୁନ୍ ଏଇଟା ଲେସୁନ୍କେ ଭଲସେ ଲାଲ୍ କରି ଭାଜି ଦେଇଛେଁ ଆଉ ତାର୍ପରେ ପରଜି ଦେଲି। ଆଉ ଦାଏଲ୍ ତ ହଁ ଇ ଦାଏଲ୍ ଏନ ମୋର୍ ରାହେଲ୍ ଦାଏଲ୍ ଆଉ ଚନା ଦାଏଲ୍ ଦୁଇଟା ମିକ୍ସ କରିକିରି ରାନ୍ଧିଛେଁ ଆଜକା। ତାର୍ପରେ ଖଡ଼ା ଭାଜି, ଯେନ୍ ଖଡ଼ା ନାଇଁ ଆନିଛେଁ ଆମେ ସେ ଖଡ଼ାଥି ଭାଜି ବାହାରସି ଦେଖବ, ଛୋଟ୍ ଛୋଟ୍ ଭାଜି ମାନେ ବି ଥିସି, ସେଟା ଏଇଟା। ତ ଅଗବା ଟିକେ ବାଗିର୍ ହେଲା ଏଇଟା, ମାନେ ଖଡ଼ାର ଭାଜି ବେଲେ କେତେ ହେବା, ଅଗବା ଭାଜି ହେଇଥିଲେ ଭେଲ୍ ଜହ ହେତା। ତ ଟିକେ ବାଗିର୍ ହେଲା, ତ ସେଟାକେ ବି ମୁଇଁ ଖଡ଼ି ଦଉଛେଁ। ଏନ୍ତା ଭାଜିକିନି ବହୁତ ହି ଟେଷ୍ଟି ଲାଗ୍ସି, ସତେ ବହୁତ ଭଲ୍ ଲାଗ୍ସି। ବରି ନା ଦେବାର୍ ନ ମୁଇଁ ଏଥି, ଖାଲି ସେ ପିଆଜ ଟିକେ ଦେଇ ଦେଇଛେଁ, ନୁନ୍ ଟିକେ ଦେଇ ଦେଇଛେଁ, ହେତ୍କି ଥିକିନି ବରି ବରି କହେସିଁ, ଶାଗ୍ର ଟେଷ୍ଟ ଆଉ ନା କହନ, ଯେତ୍କି ବଢ଼ିଆ ଲାଗୁଥିଲା ଯେ ଶାଗ୍ଟା। ତାର୍ପରେ ଶାଗ୍ ହେଇଗଲା, ତାର୍ପରେ ତରକାରୀକେ ବି ରାନ୍ଧିଦେମି ଇହାଦେ ମୁଇଁ। ଆଉ ଯେନ୍ତାକି କହିଲି ମୁଇଁ ବାଟଲା ମସଲା ନାଇଁ ଦିଏଁ, ଗୁଣା ମସଲା ଦେଇକିରି ହିଁ ରାନ୍ଧମି, ତ ହେନ୍ତି ନ ରାନ୍ଧିଦେବି। ଆଉ ବାସ୍ ଆପଣମାନେ କହିବେ କି ମାହାରାଜ କାଁ ଯାଉଛନ୍ ଯାଉଛନ୍ ବୋଲିକରି। ଯେନ୍ତାକି କହିଲି ମୁଇଁ ଆପଣମାନଙ୍କୁ କି ଡକ୍ଟର ହେନ୍ତା କହିଲେ କିଛି ନା ହୁଏ, ଏଖେନ୍ ଆସିଲେ ଗଲେ ବି ଚଲ୍ବା ବୋଲିକରି, ତ ହେଥିଲାଗି ଆଉଛନ୍ ଯାଉଛନ୍। ଆଉ ବାସ୍ ହେଇଥିର୍ଲାଗି ହିଁ। ଆଉ ବହୁତ ଲୋକ କମେଣ୍ଟ କରିବେ, ମୁଇଁ ଜାନିଛେଁ ଏଇଟା ଦେଖିକରି, ହେଥିର୍ଲାଗି କହିଦଉଛେଁ ଆଗନୁ। ତାର୍ପରେ ଇନ ସେ ଖଡ଼ା ଆଲୁକେ ରାନ୍ଧମି, ତ ମୁଇଁ ଇନ ପିଆଜକେ ଭାଜି ଦଉଛେଁ ଲାଲ୍ କରି, ତାର୍ପରେ ପାତଲଘଣ୍ଟାକେ ଦେଇଦେବି। ପାତଲଘଣ୍ଟା ମତେ ଟିକେ ଜହ ହେଇଯିବା ମେତାର୍ ଲାଗ୍ଲା ବେଲେ କିନି ଟିକେ ବାଗିର୍ ଅଗଲେ ଦେଇଛେଁ। ଆଉ ତାର୍ପରେ କାଁ ହେଲା ବେଟା, କାଣା ହେଲା? ହାପ୍ରୁ ଖାଇବା ପରେ ଇହାଦେ ଭଏସ୍ ଓଭର୍ ଦେଲା ବେଲେ କିନି ଆମର୍ ମାଇ ଭାତ ଖାଉଛି ଏଇଟା, ତ ହାପ୍ରୁ ଖାଇବା ସେ ଦାଏଲ୍ ଯେନ୍ଟାକି, ତ ବାସ୍ ସେତିଆ ଦଉଛେଁ। ତ ଦେଖୁନ୍ ଇନ ସବୁ ଗୁଣା ମସଲା ମାନେ ଦେଇ ଦେଇଛେଁ। ଆଉ ତାର୍ପରେ କାଁ କରସନ୍ ଯେ ନୁନ୍ ଦେଇଦେଲି, ହଲ୍ଦି ଦେଇଦେଲି, ଆଉ କଲର୍ ବାଲା ମିର୍ଚା ଟିକେ ବି ଦେଇ ଦେଇଛେଁ। ହେନ୍ତା କରିକିରି ଡାବି ଦେମି ଆଉ ଭଲସେ ପାତଲଘଣ୍ଟା ଆଉ ଗୁଣା ମସଲା ମାନଙ୍କୁ ଭାଜି ହେବାର୍କେ ଦେମି। ଖା ଭାତକେ ଖା, ଖାଲି ହାପ୍ରୁ ଖାଇଲେ ହେବା।
ତ ବାସ୍ ଇଆଡ଼େ ମାହିକେ ବି ଦାଏଲ୍ ଦେଇ ଦଉଛେଁ। ଭଏସ୍ ଓଭର୍ କଲା ବେଲେ ମାହି ଇଟା ଖାଉଛି, କଲେ କଲେ ମତେ ଠରଉଛି, ଭାତ ଦେ ଦାଏଲ୍ ଟିକେ ବୋଲିକରି। ତ ବାସ୍ ତୁନ୍ ବି ହେଇଯିବା ଇହାଦି, ଆଉ ଇ ଭିଡ଼ିଓକେ ବି ଏଣ୍ଡ କର୍ମା। ଆପଣମାନଙ୍କୁ କେନ୍ତା ଲାଗଲା ଭିଡ଼ିଓ ଯେ ବତାବେ। ଆଉ ବାହାରର ଜିନିଷ୍ ଦେଖାବାର ଇହାଦି ସମ୍ଭବ ନୁହେଁ, କାଏଁ ବେଲେ ଆମେ କାହିଁ ଯିବାର ବି ନାଇଁ। କେନ୍କେ ଯିବ ଲକଡାଉନରେ ଦେଖୁଛନ୍ ତ, ଘରେ ଥିଲା ଲୋକକୁ ବେମାର ହେଇଯାଉଛି, କରୋନା ବେମାର, ଆଉ ବାହାରକେ ଗଲା ଲୋକକୁ ତ ଆଉ କାଣା କାଣା ହେବା ଯେ କିଏ ଜାନିଛି। ଆଉ କାଣା କାଣା ବେଲେ କାଣା ହେଇ କରୋନା ହିଁ ହେବା। ତ ହେନ୍ତା ଟିକେ ଇଥର କାଣା ହଉଛେ ନା, ସାବଧାନୀ ସେ ରହିବାର କଥା। ଏଇଥର ଟିକେ ଜହ ସେନ୍ତା ହେଇଯାଉଛି। ଆମର ଛତିଶଗଡ଼ରେ ସିଚୁଏସନ୍ ବହୁତ ଖରାପ ଅଛି, ମାନେ କାଣା କହେମି, ଛତିଶଗଡ଼ରେ କି ନମ୍ବର 1 ଥି ଅଛି ବୋଧେ ଇହାଦେ କରୋନା ମାନେ ବିମାରୀଟା। ହେଥିଲାଗି ଛତିଶଗଡ଼କେ ନା କେନ୍ସି ବି ଅନଲାଇନ୍ରେ ସାମାନ ନାଇଁ ଆଏବାର୍, ନା ହିଁ ଗାଡ଼ି ମଟର ଆସୁଛି, ନା ହିଁ ଛତିଶଗଡ଼ର ଲୋକ କେନ୍ସି ନିକି ଯେଇ ଦଉଛନ୍। ହେନ୍ତା ତ ବାକି ଗାଁନୁ ବି କେନ୍ସି ନିକି ଆସି ନାଇଁ ଦେବାର୍, ବାକି ଛତିଶଗଡ଼ର ଲୋକ ବେଶୀ ଟିକେ ସେନ୍ତା କରୁଛନ୍, କାଏଁଯେ ବେଲେ ଇହାଦି ଛତିଶଗଡ଼ରେ ଟିକେ ବେଶୀ ହେଇଯାଇଛେ କରୋନାଟା। ତ ହେଥିଲାଗି ପ୍ରୋବ୍ଲେମ୍ ହଉଛେ, ଅନଲାଇନ୍ରେ ସାମାନ ମାନେ ନାଇଁ ଆଏବାର୍, ସେଟା ସବୁନୁ ବଡ଼୍ ପ୍ରୋବ୍ଲେମ୍ ହଉଛେ। କାଏଁଯେ ବେଲେ ରିଭ୍ୟୁ ଲାଗି ଯାହା ବି ସାମାନ ଆଏସି ଅନଲାଇନ୍ରେ ହିଁ ଆଏସି, ତ ସେଟା ମାନେ ଅଟକି ଯାଇଛେ।
ଇଆଡ଼େ ମୁହଁ କର, ଇଆଡ଼େ ନା ଦେଖ, ଇଆଡ଼େ ମୁହଁ କର।
ତ ଇହାଦେ ଇଟା ମୁଇଁ ମାହିକେ ଶୁଅଉଥିଲି, ସେ କେତେବେଲେ ବି ଶୋଇବାର୍କେ ମନ ନାଇଁ କରେ। ତ ତାହାକେ କିନି ଗୀତ୍ ଟିକେ ଗାଏବ ଆଉ ଶୁଆବ ବୋଲେ ଶୁଇସି। ତ ତାର୍ ଗୀତ୍ଟା ହଉଛି ଆତରେ ଗୁତୁ ବାୟା ଆମର୍ ମାହିକେ ନେଇଯିବୁ। ତ ହେନ୍ତା କହବ କିନି ବୋଲେ କାଁ କହବା, ଫେର୍ ଶୁଇଥିବା ଆଉ ନେଇଯିବୁ ବୋଲି ନା କହ, ଆମର୍ ମାହିକେ ନାଇଁ ନେବୁ ବୋଲିକରି କହ କହେସି। ଆଉ ହେନ୍ତା କରିକିରି ଶୁଇସି। ତ ଏଇଟା ମୁଇଁ ଶୋଉଛେଁ। ତ ଚାଲୁନି ଭିଡ଼ିଓକେ ମୁଇଁ ଏଣ୍ଡ ବି କରୁଛେଁ। ଏଇଟା ଗୋଟେ ଅଲଗା ଦିନର ଭିଡ଼ିଓଟେ ଥିଲା, ଯେନ୍ଟାକି ମୁଇଁ ଆପଣମାନଙ୍କୁ ଦେଇ ଦେଇଛେଁ। ତ ରଖୁଛେଁ। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ଟେ କରିବେ, ମୋର୍ ଚ୍ୟାନେଲ୍ରେ କେହି ବି ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିବେ, ଆଉ ବେଲ୍ର ଆଇକନ୍କେ ଦବାବେ, ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ସେୟାର ବି କରିଦେବେ। ରଖୁଛେଁ, ଦେଖା ହେମା ନେକ୍ସଟ ଭିଡ଼ିଓରେ। ଟାଟା।